ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। Welcome back to my channel Prabhas lifestyle. ସାଙ୍ଗମାନେ, ଆଜି କହିଥିଲି ନା, ଆଜି ହେଉଛି ଜୁଲାଇ 3, ମୋ ବଡ଼ ପୁଅର ଜନ୍ମଦିନ। ସାଙ୍ଗମାନେ, ତାକୁ ସମସ୍ତେ ଆଶୀର୍ବାଦ ଦେବେ ହେଲା। ଆଉ ତା ଜନ୍ମଦିନ ପାଇଁ ସେ ଏବେ ଯାଇଛି ଗାଧୋଇବାକୁ। ସକାଳୁ ସକାଳୁ ତ ମୋର ପୂଜା ସରିଗଲାଣି। ସେ ଉଠିଲେ ମନ୍ଦିର, ମାନେ ଗାଧୋଇ ଖାଇଲେ ମନ୍ଦିର ଯିବ ତ। ଆଉ ମୁଁ ଦେଖନ୍ତୁ, ମୋର ଘର ପୂଜା ଅଲରେଡ଼ି ସାରିସାରିଲାଣି। ତା ପାଇଁ ଦୀପ ଲଗେଇ ଦେଇଛି, ମାଆଙ୍କୁ ଡାକି ଦେଇଛି। ସାଙ୍ଗମାନେ, ଫୁଲ, ଦୁବ ଫୁଲ ସବୁ। ସେ ମନ୍ଦିର ଯିବ ନା। ଆଉ କଦଳୀ ତ ଆସିଛି, ଏଠି ଦୀପ ରଖିଦେଇଛି। କଦଳୀ ଯୋଗାଡ଼ ଦେବା ମନ୍ଦିର। ବାପରେ, କେତେ ବଡ଼ ବଡ଼ କଦଳୀ ହେଇଛି, ଏ ନଡ଼ିଆ ହେଇଛି। ଏଇ ଦେଖନ୍ତୁ ନଡ଼ିଆ। ଏଇଟା ବାପା ପୁଅ ଯିବେ ମନ୍ଦିର ହେଲା। ସବୁ ଯୋଗାଡ଼ିବା କଦଳୀ। କଦଳୀଟା ଧୋଇଦେବା। କଦଳୀଟା ମୁଁ ସବୁ ତ ଧୋଇଦିଏ, ଏଇଟା ଧୋଇଦେବି, ତାପରେ ରଖିବା। ଦେଖନ୍ତୁ ସାଙ୍ଗମାନେ, ଆମର ପୂଜା, ମାନେ ପୂଜା ଥାଳି ରେଡ଼ି ହେଇଗଲା ମୋର ହେଲା। ଆଉ ପୁଅ ଗାଧୋଇକି ଆସିଲେ ମନ୍ଦିର ଯିବ। ଥାଉ ଏଠି। ସେ ଆସିଲେ ମନ୍ଦିର ଯିବ। ଚାଲନ୍ତୁ, ଆଜି ଦିନ ଯାକ କ'ଣ କ'ଣ କରୁଛି, କ'ଣ ନାହିଁ, ସବୁ ଆପଣମାନଙ୍କୁ ସବୁ ଦେଖିବି। ସାଙ୍ଗମାନେ, ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚାଲନ୍ତୁ, ଦିନ ଯାକ ଆଜି କ'ଣ କରୁଛି, କ'ଣ ନାହିଁ, ତା ପାଇଁ ଜନ୍ମଦିନରେ କ'ଣ ବନା ହେଉଛି, କ'ଣ ନାହିଁ, ମୁଁ ତ ଆଗକୁ ଜାଣିପାରିନି। ଏତେ ବି କିଛି ଆମେ ତ ବନାଉନୁ। ଦେଖିବା ରାତି କ'ଣ ହେଉଛି, କ'ଣ ନାହିଁ। ଆଉ ଦିନ ଯାକ ଆଜି କ'ଣ ରୋଷେଇ କରୁଛି ଲଞ୍ଚରେ, ମୁଁ ଆପଣମାନଙ୍କୁ ସବୁ ଦେଖିବି। ସାଙ୍ଗମାନେ, ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ହେଲା। ଭେଟିବା ଆସି ଗାଧୋଇକି ଆସି ମନ୍ଦିର ଗଲା ଆସିକି ଆପଣମାନଙ୍କୁ ସବୁ। ସାଙ୍ଗମାନେ, ହେଇଗଲା ପୁଅ ରେଡ଼ି। ତାର ଯେଉଁ ଆଈ ଦେଇଥିଲା ଡ୍ରେସ୍ ନା, ସେ ଡ୍ରେସ୍ଟା ପିନ୍ଧିକି ପୁରା ରେଡ଼ି ହେଇଗଲା। Happy birthday to you Montu. ସମସ୍ତଙ୍କୁ ସାଙ୍ଗମାନେ ନମସ୍କାର କରିଦେଲା। ତାକୁ ୱିଶ୍ କରନ୍ତୁ ଜନ୍ମଦିନର। ଯିବ ମନ୍ଦିର, ମନ୍ଦିର ଯିବ ହେଲା। ତା ପାଇଁ ମନ୍ଦିର ପାଇଁ ସବୁ ମୁଁ ରେଡ଼ି କରିଛି। ଆଣେ ଠାକୁର ଘରକୁ ସେଇଟା ଧରିକି ଭିତରକୁ ଆଣେ ସେଇଟା, ଏଇଟା ଆଣେ, ଏଇଟା ଛଞ୍ଚାଟା ଧରିକି ଯିବ ମନ୍ଦିର। ଛଞ୍ଚା ଯୋଗାଡ଼ ଦେଇଛି, ଆଉ ଛଞ୍ଚା ଆଉ କ'ଣ ସେଟା ଭୋଗ ଏମିତି ଛଞ୍ଚା ଭୋଗ ରେଡ଼ି। ସାଙ୍ଗମାନେ, ସେ ଯିବ ମନ୍ଦିର। ଏ ଡ୍ରେସ୍ଟା କେମିତି ଲାଗୁଛି, ତାକୁ ମାନୁଛି ନାହିଁ କହିବେ। ଯେଉଁ ଆଣିଥିଲୁ ବଜାରରୁ। ଚାଲ, ବାବାକୁ ଡାକେ, ବାବା ସାଙ୍ଗେ ଯିବୁ। ଆଉ ମୁଣ୍ଡିଆ ମାରିଲା ବାବା, ମୁଣ୍ଡିଆ ମାର। ଜନ୍ମଦିନର ମୁଣ୍ଡିଆ ମା ବାପା ଦାଣ୍ଡ ବସେ ମାରିଗା। ଜନ୍ମଦିନ। ଚାଲ ଆଣେ। ଏଠି ସବୁ ତ କାର୍ଡ଼ ମାନେ ଥୁଆ ହେଇଛି, ଆରି ବଣ୍ଟା ହେଇନି, ବଣ୍ଟା ହବ, ଅଧେ ବଣ୍ଟା ହେଇଛି। ମନ୍ଦିର ବାବା ମିଶିକି ଯିବେ ବଜାର ମନ୍ଦିରକୁ, ଆମର ରାମ ମନ୍ଦିରକୁ ଯିବେ। ଆଉ ଚାଲ, ସେମାନେ ତ ମନ୍ଦିର ଗଲେ ତାପରେ କରିବା କ'ଣ ସାଙ୍ଗମାନେ, ତା ପାଇଁ କ'ଣ ବନେଇବି ଦେଖିବା। ପୁରୀ କରିଛି କି କ'ଣ, କ୍ଷୀରି ଟିକେ କରିବା, ପୁରୀ ଟିକେ କରିବା, ଖାଇବେ ସେମାନେ ମନ୍ଦିରରୁ ଆସିଲେ ହେଲା। ସାଙ୍ଗମାନେ, ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଥାନ୍ତୁ, ଦେଖିବା କ'ଣ କରୁଛି କ'ଣ ନାହିଁ। ଆଳୁ ସିଝା ହେଇଗଲାଣି, ଆଳୁ ତରକାରୀ ହେବ ଆଉ କରିବି। ଆଉ ଚାଲ, ଭାଇ ଅଟା ଆଣିଦେଲେ, ଅଟା ସଜାଇଥିଲା ଭାଇ କହିଲେ ତ, ଏବେ ଯାଇକି ଅଟା ଧରିକି ଆଇଲେ, ଅଟା ଦଳିବା କରିବା। ଚାଲନ୍ତୁ, ପୁଅ ପଳେଇ ଆସିଲା ମନ୍ଦିରରୁ ସାଙ୍ଗମାନେ, ନଡ଼ିଆ ଧରିକିରି ଆଉ ଭୋଗ କରିକିରି ଭୋଗ ଟିକେ ଖାଇବା। ଭୋଗ ଖାଇଲ ରେ ମଣ୍ଟୁ? ନଡ଼ିଆ ଭଲସେ ଭାଙ୍ଗିଯାଇଛି ସାଙ୍ଗମାନେ, ଦେଖନ୍ତୁ, ପୁରା ଗୋଲ ସାଇଜ୍ ହେଇକି ଭାଙ୍ଗି ଯାଇଛି। ସାଇଜ୍ରେ ଭାଙ୍ଗିଲେ ଭଲ। ମୋ ପୁଅର ମଧ୍ୟ ଭବିଷ୍ୟତ ସେମିତି ଭଲ ହଉ ସାଙ୍ଗମାନେ। ଗାଧେଇ ଗାଇ ଭୋଗ ଖା ପତ୍ର। ଚାଲ, ଏବେ ବସେଇବି, କ'ଣ ବସେଇବି ସାଙ୍ଗମାନେ? କହିଥିଲି ନା ପୁରୀ କରିବା ଆଉ ଶାଗୁଦାନାର କ୍ଷୀରି ବନେଇଦେବି ହେଲା। ଶାଗୁଦାନା ଅଛି, ଶାଗୁଦାନାର କ୍ଷୀରି ବତୁରେଇବି, ବତୁରେଇବି କହୁଛି, ଶାଗୁଦାନା ବତୁରେଇ ଦେଇଛି ଅଲରେଡ଼ି, କ୍ଷୀରି କରିବି। ଆଉ ଅପାଙ୍କୁ କହିଲି ତମେ ତ ଆଳୁ ସିଝେଇକି ତରକାରୀ ବସେଇବେ ଅପା, ମୁଁ ଏଠି ବସେଇ ଦେଇଛି ପେନ୍ଟା ଗୋଟେ, କ୍ଷୀରି ବସେଇଦେବି। ଶାଗୁଦାନାଟା ବତୁରେଇ ରଖିଛି। ଆଉ ଏଇଟା ତ ଏଇଟା କି ଅନ୍ନପୂର୍ଣ୍ଣା ପତ୍ର ପରା, ଅନ୍ନପୂର୍ଣ୍ଣା ପତ୍ର ପକାଇବା। ଏଠି ରଖିଛି ମୁଁ ଗୋଲମରିଚ ଆଉ ଅଳେଇଚ ସାଙ୍ଗମାନେ, ପକାଇବା। ସିମ୍ପଲରେ କରିବା ଗୋଟେ। ଆଉ ଘିଅ ଯେଉଁ ଘରେ ମାରିଥିଲି ନା ଗୁଆ ଘିଅ, ଘିଅ ଅପା ଖାଇବେନି, କହିଲେ ଏ ଘିଅ ପକା। କି ଘିଅ ପଡ଼ିଲା? ସୂର୍ଯ୍ୟଚନ୍ଦ୍ର ଘିଅ ସାଙ୍ଗମାନେ ପଡ଼ିଲା। ତାଙ୍କେ ଅଲରେଡ଼ି ପକାଇ ସାରିଥିଲେ ତ ମୁଁ ଆଉ ଫୁଟଣ ଦେଇଦେଲି। ଆଉ ତେଜପତ୍ର ପକାଇବା, ତେଜପତ୍ର ଥାଉ। ହଁ, ଏ ପତ୍ର ପକାଇବା ତ, ଆଉ ତେଜପତ୍ର ପକାଉନି ସାଙ୍ଗମାନେ ହେଲା। ଅନ୍ନପୂର୍ଣ୍ଣା ପତ୍ରଟା ପକେଇବି। ତରକାରୀ ବସିଛି ଏପଟେ, ଶାଗୁ ଦାନାଟା ପକେଇ, ଶାଗୁ ଦାନାଟା ପକେଇଲେ ତା ସେ ସିଝିଲେ ହେବ। ଆଉ ସେମିଆ ଅଛି ଯେ ସେମିଆ ପକେଇବିନି, ଖାଲି ଶାଗୁଦାନା କ୍ଷୀରିକି ପୁରୀ ଆଳୁ ତରକାରୀ କରିଦେବୁ ସାଙ୍ଗମାନେ ହେଲା। ସେଥିପାଇଁ କଲି ଶାଗୁଦାନା କ୍ଷୀରି ତ, ଶାଗୁଦାନା କ୍ଷୀରି ବଢ଼ିଆ ଲାଗିବ। କାହାର ଫେଭରେଟ୍ ନାହିଁ, ମୋର ଫେଭରେଟ୍ ହେଲା। ଆଉ ଟିକେ ପାଣିଟା ବେଶୀ ମାନେ ଅଧିକ ଅଧ କିଲୋ ଆଉ ଅଧିକ ବତୁରେଇ ଦେଲି, ଦେଖିବା କେତିକି ହେଉଛି କ'ଣ ଆଉ ଦେଖାଯାଉ। ଏମିତି ପାଣି ଦେଇଦେବି। ଏଇଟା ହେଉଛି, ଚାଲ ଆଳୁ ଗୋଟେ ପାଣି ଦେବା। ଏଇଟା ମୁଁ ପାଣି ଦେଇଦେଲି, ଲୁଣ ପକାଇଦେବା, ଏତିକି ଲୁଣ ପକାଇଦେବା। ତା ସହିତ ମିଠା ପଡ଼ିବ, ଚିନି ପଡ଼ିବ। ଟିକେ ବେଶୀ ଲୁଣ ପକାଇଲେ ମଧ୍ୟ ଭଲ ଲାଗିବ। ଚିନି ପଡ଼ିଲା, ସେଠି ପାଣି ଦେଇଦେବା, ହେଇଯିବ। ମିଶେଇଦେବା, ଅଟା ଦଳିବା କରିବା ଆଉ କ'ଣ ନା କ'ଣ। ଏଇଟା ପକାଇଦେବା କି ପକାଇଦେବା ସାଙ୍ଗମାନେ। ଅନ୍ନପୂର୍ଣ୍ଣା ପତ୍ର ପଡ଼ିଲା, ତାର ଘାଣ୍ଟିବା। ଚାଲ, ଅପା ସିଆଡ଼େ ଘାଣ୍ଟୁଛନ୍ତି, ତରକାରୀ ବସୁଛନ୍ତି, ମୁଁ କ୍ଷୀରିଟା ବସେଇଲି। ଜନ୍ମଦିନ ଉପଲକ୍ଷେ ସାଙ୍ଗମାନେ କ୍ଷୀରି ଆମର। ସାଙ୍ଗମାନେ, ଏଇଟା ହେଉଛି ରାଇସ୍ କୁକର୍ର ପେନ୍ଟା ହେଲା। ରାଇସ୍ କୁକର୍ଟା ଖରାପ ହେଇଗଲା ତ ତା ପେନ୍ରେ ବସେଇ ଦେଇଛି। ଏମିତି ସବୁ କିଛି ଖରାପ ଭାବିବେନି ସାଙ୍ଗମାନେ, ଏଇଟା ଟିକେ ଟିକେ ଏମିତି ସବୁ ହେଇକି ଅଛି, ଥାଉ ଚଳିବ। ଓସାର ହେଇକି ଅଛି ନା, ଟିକେ ଅଧିକ ଶାଗୁଦାନା କରିଦେଲି, ଭାବିଲି ଏଇ ପେନ୍ଟାରେ ହିଁ ବନେଇଦେବି, ଆଉ ତ ଖରାପ ହେଇଗଲା। ଚାଲ, ସେଇଟା ବସିଛି। ତାପରେ ଅଟା ଦଳିବା, ଜୁଆଣି ଟିକେ ପକେଇକିରି ଅଟା ଦଳିକିରି ଦଳିବା। କସ୍ତୁରୀ ମେଥି ନାହିଁ, କସ୍ତୁରୀ ମେଥି ବା କହିଲେ ଦେଖିବା ଆଣିବ ପଛକୁ। ଆଉ ଦେଖନ୍ତୁ, ଏଇଠି ବତୁରେଇ ସାଙ୍ଗମାନେ, ବିରି ଚାଉଳ ଟିକେ ବତୁରେଇ ଦେଇଛି, ଚଣା ବତୁରେଇଛି, ମଟର ତରକାରୀ ରାତିରେ କରିବି। ଏଠି ଚାଉଳ ବତୁରେଇଛି, ଏଠି ବିରି ବତୁରେଇ ନେଇଛି ହେଲା, ଛଡ଼ା ବିରି, ଏଇଟା ଗୋଟେ ଅଛଡ଼ା ବିରି ଥିଲା, ସବୁ ବତୁରେଇ ନେଇଛି। ଯିବା ଇଡ଼ଲି ନହେଲେ ଚକୁଳି କରିଦେବା, ରାତିରେ ଟିଫିନ୍ ହେଇଯିବ। ଆଉ ସନ୍ଧ୍ୟାବେଳେ ଟିକେ କେକ୍ ଫେକ୍ କାଟିଦେବା, କାଟିକି ମିଠା ଫିଠା ଆଣିକି କ'ଣ ଟିଫିନ୍ ଆଣିବା ଖାଇଦେବା। ରାତିରେ ଟିଫିନ୍ ହିଁ ଖାଇବୁ, ଚକୁଳି ନହେଲେ ଇଡ଼ଲି କରିଦେବୁ, ଗୋଟା ଗୋଟେ କରିବେ ଦେଖିବି। ଆଉ ଆଜି ମୋ ଝିଆରୀକି ତ ଡାକିଛନ୍ତି ସବୁ ତୋରାଣୀ ପିଇବାକୁ। ଆଜି ମୋ ଝିଆରୀର ଆମ ଘରେ ଅନ୍ନର ଯୋଗ ନାହିଁ ସାଙ୍ଗମାନେ ହେଲା। ଖାଲି ଏବେ ଯାହା ଟିଫିନ୍ ଖାଇବେ ତାଙ୍କେ, ତାପରେ ତାଙ୍କେ ଯିବେ ହେରି ଜଣଙ୍କ ଘରକୁ। ଆଜି ଏ ମାସରେ କେତେ ଆମର ଫଙ୍କସନ୍, କେତେ ଜନ୍ମଦିନ ସାଙ୍ଗମାନେ, ସବୁ ଧାଡ଼ି ଧାଡ଼ିକି ଜନ୍ମଦିନ ଅଛି। ଏବେ ମୋ ପୁଅର ଜୁଲାଇ 3ରେ ଷ୍ଟାର୍ଟ ହେଲା, ତାପରେ ଜୁଲାଇ 11ରେ, ମାନେ ଜୁଲାଇ 11ରେ ମୋ ଝିଆରୀଙ୍କର ବିବାହ, ପ୍ଲସ୍ ମୋ ସାନ ଯା, ମୋ ଝିଅ ପୁତୁରା ଦିଅରଙ୍କର ସାନ ପୁଅର ତାର ମଧ୍ୟ ବାର୍ଥଡେ ସାଙ୍ଗମାନେ ହେଲା। ଏ ମାସରେ ଆହୁରି ଗୋଟେ କାହାର ପଡ଼ୁଛି 5 ତାରିଖ ନା 7 ତାରିଖରେ, ଏମିତି କେତେ ଜଣଙ୍କର ଅଛି ଆମ ଘରେ, ଦେଖାଯାଉ କେଉଁ ଦିନ କାହାର କ'ଣ ୱିଶ୍ କରାହେଉଛି। ଆଉ ସବୁଦିନ ମନ ରହିଯିବ ପ୍ରିୟଙ୍କାର, ମାନେ ପ୍ରିୟଙ୍କାର ମ୍ୟାରେଜକୁ ଛୋଟର ବାର୍ଥଡେ ନା କ'ଣ? ଭାଇ ଭଉଣୀଙ୍କର ମ୍ୟାରେଜ୍, ତାର ଭାଇ ଭଉଣୀର ମ୍ୟାରେଜକୁ ଡେଟ୍କୁ ଭାଇର ବାର୍ଥଡେ ଆଉ ହେଲା ସାଙ୍ଗମାନେ। ତାପରେ ଦେଖନ୍ତୁ ମୋତେ, ତାପରେ ଚାଲ ଅଟା ଦଳିକିରି ପୁରୀ କରିଦେବା, ସମସ୍ତେ ଖାଇବେ, ତାପରେ କରିଦେବା ବେଳ ହେଲାଣି।
널 만나고 매일 겪게 돼. 매일 난 감사하죠, 그대가 곁에 있어서.
ଚାଲନ୍ତୁ, କ୍ଷୀରି ଆଉ ଶାଗଦାନା କ୍ଷୀରି ଆଉ ତରକାରୀ ତ ବସିଛି। ଆମେ ଟିକେ ଚାହା ପିଇନେବୁ ସାଙ୍ଗମାନେ, ଚାହା ଟିକେ ପିଇଦେବୁ। ଦୁଇ ଯା ଚାହା ବନେଇଦେଲି ଅପା ପାଇଁ, ମୋ ପାଇଁ। ଦେଖନ୍ତୁ କେମିତି ନଦୀ ନଦୀ କରି ଧରି ଆସିଛି ଏମାନେ। ଏହିପରି ଭାବରେ କିଏ ଆଣୁଛନ୍ତି କହିବେ ସାଙ୍ଗମାନେ। ଭାଇ ଅପା ଗୁଡ଼୍ ମର୍ଣ୍ଣିଂ କହିଥିଲେ ସବୁ ସାଙ୍ଗମାନେ। ଏଇଠି ମୋର ମ୍ୟୁଟ୍ ହେଇଯାଇଥିଲା ନା ଭଏସ୍ଟା, ସେଥିପାଇଁ ମୁଁ ଭଏସ୍ ଦେଉଛି ସାଙ୍ଗମାନେ, ଦେଖନ୍ତୁ। ଆଉ ଚାହା ଟିକେ ପିଇ ନେବୁ। ଭାଇ ଆଣିଦେଇଛନ୍ତି, କହିଥିଲି ନା ଆଣିବା ପାଇଁ, ଧନିଆ ପତ୍ର ଟିକେ ଆଣିଛନ୍ତି, ଫୁଲ ଆଣିଛନ୍ତି, ପିଆଜ ଆଉ ଆଣିଦେଇଛନ୍ତି ସାଙ୍ଗମାନେ ପନିର ହେଲା। ଆଜି ପନିର ତରକାରୀ ଟିକେ କରିବା, ପନିର ସବୁ ଜିନିଷ ଆଣିଛନ୍ତି। ମୁଁ ଟିକେ ଚାହା ପିଇ ନେଉଛି। ଆଜି ତ ଘରେ କିଏ ଖାଇବେନି, ଭାଇ ଯିବେ ଜଣଙ୍କ ଏଠି ଭୋଜି ଖାଇବା ପାଇଁ, ତ ମେକା ଯିବେ ବୋଲି କହିଲେ ପଚାରାକୁ, ତାଙ୍କେ ପଳେଇବେ। ଆଜି ତାଙ୍କର ଖାଇବାଟା ନାହିଁ ଘରେ ହେଲା।
ତାଙ୍କର ନାହିଁ, ବଡ଼ ଝିଆରୀଙ୍କର ନାହିଁ, ଏମାନେ ଝିଆରୀଙ୍କର ନାହିଁ, ସବୁ ଏମିତି ଖାଇବେନି। ଆଉ ମୋ ସାନ ପୁଅ ଯିବ ଜଣଙ୍କର ଭୋଜି ଖାଇବା ପାଇଁ, ଏମିତି ସବୁ। ଆଉ ଚାଲନ୍ତୁ, ମୁଁ ତ ଚାହା ପିଇବାକୁ ମଧ୍ୟ ବସିକି ମୋତେ ସମୟ ନାହିଁ ବୋଧେ ସାଙ୍ଗମାନେ। ଚାହାଟା ଧରିକି ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ମାନେ ଏପଟ ସବୁ କ୍ଷୀରିଟା ବସେଇଛି ନା, ଲାଗିଯିବ ଶାଗୁଦାନା କ୍ଷୀରିଟା, ସେଥିପାଇଁ ମୁଁ ସେଠି ବସିଲି, ଏଇଠି ଆସିକି ବସିଲି। ଦେଖନ୍ତୁ, ଘାଣ୍ଟି ବାରମ୍ବାର ତ ଘାଣ୍ଟିବାକୁ ପଡ଼େ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ କାଚ ବାଟି, କାଚ ବାଟି ହେଲା। ଏଠି ତ ତରକାରୀ ବସିଛି, ଆଳୁ ତରକାରୀ, ପ୍ଲେନ୍ ଆଳୁ ତରକାରୀ ସାଙ୍ଗମାନେ। ଆଉ ଚଣା ଫଣା କିଛି ପକେଇନୁ, ପକେଇଲି। ଚାଲନ୍ତୁ, ଏବେ ପକେଇ ନେବି ମୁଁ କ୍ଷୀର। କ୍ଷୀର ପ୍ୟାକେଟ୍ ଯାକ ଖୋଲିକି ପକେଇଦେଲି ସାଙ୍ଗମାନେ, ଆଞ୍ଚ କମ୍ କରିକି, ନହେଲେ ଛିଡ଼ିଯିବ ନା, ସେଥିପାଇଁ କ୍ଷୀର ମୋର ପଡ଼ିଗଲା। ଘାଣ୍ଟା ଘାଣ୍ଟି ଟିକେ କରିଦେବା, ତାପରେ ତ କ୍ଷୀରି ରେଡ଼ି ହେଇଯିବ ସାଙ୍ଗମାନେ। ଚିନି ପକେଇବି ନା, ଆହୁରି ଚିନି ପକେଇବାର ଅଛି ହେଲା। ଏଇଟା ଟିକେ ହେଇସାରିଲା ପରେ ତା ସହିତ ଚିନି ପକେଇବି ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଶାଗୁଦାନା କ୍ଷୀରି କାହାର ଫେଭରେଟ୍ ସାଙ୍ଗମାନେ କହିବେ, ମୋତେ ତ ବହୁତ ପସନ୍ଦ। ପିଲାମାନେ ମଧ୍ୟ ଖାଇଥିଲେ। ମୁଁ ତ ଏଇଟା ଭଏସ୍ ଓଭର ଦେଉଛି, ଜାଣିଥିବେ। ଚିନି ପକାଇଦେବା। ଚିନି ଗୋଟେ ସେ ଚିନି ଖାପରେ ତିନି ଚାରି ଚାରି ଖାପ ପକାଇଥିଲେ, ଭଲ ଟେଷ୍ଟ ହେଇଥିଲା ସାଙ୍ଗମାନେ ହେଲା। ସମସ୍ତେ ଖାଇ ଦେଇଥିଲେ। ଆଉ ଆଜି ଆମର ବ୍ରେକଫାଷ୍ଟରେ ପୁରୀ ତରକାରୀ ଆଉ ସାଙ୍ଗମାନେ ଶାଗୁଦାନା କ୍ଷୀରି ହେଲା, ମାନେ କ'ଣ ବାର୍ଥଡେ ସ୍ପେଶିଆଲ୍ ଆମର। ମୋର ଚାହା ଆହୁରି ସରିନି ସାଙ୍ଗମାନେ, ଚାହାଟା ପିଉଛି। ଦେଖନ୍ତୁ ମୋ ମଙ୍ଗଳସୂତ୍ରଟା କେଉଁଠି ଯାଇକି ଅଛି, ମୁଁ ଆଉ ମଙ୍ଗଳସୂତ୍ର ଆଡ଼େ ମୋ ଧ୍ୟାନ ନାହିଁ। ଏଇଟା ଛୋଟ ହେଇଯାଇଛି ନା ସାଙ୍ଗମାନେ ମଙ୍ଗଳସୂତ୍ରଟା ଟିକେ, ସେଥିପାଇଁ ପୁରା ବେକକୁ ଯାଇକି ଚିପକିକିରି ଇଆଡ଼େ ସିଆଡ଼େ ରହିଯାଉଛି। ସାଙ୍ଗମାନେ, କ୍ଷୀରି ତ ରେଡ଼ି ହେଇଗଲାଣି, ତରକାରୀଟା ଓହ୍ଲେଇଦେଲି, ତରକାରୀ ଓହ୍ଲେଇଦେଲି, କ୍ଷୀରି ସବୁ ପଡ଼ିଗଲା, ଚିନି କ୍ଷୀର ସବୁ ତ ପକେଇ ସାରିଲାଣି। ଆଉ ଏଇଟା ଆଉ ଟିକେ ଦାନା ମଧ୍ୟ ଫୁଟିଗଲାଣି, ହେଇଯିବ ହେଲା। ଦେଖନ୍ତୁ କ୍ଷୀରି, ଦେଖନ୍ତୁ କେମିତି ସୁନ୍ଦର ଦାନା ମାନେ ସବୁ ବସି ବସି ହେଉଛି, ଦେଖିଲେ ନା କେମିତି ଏମିତି ସବୁ ହେଉଛି। ଆଉ ଏଇଟା ହେଉଛି ତ ପୁରୀ, ମୁଁ ତେଲ ବସେଇ ନେଇଛି। ଚାଲନ୍ତୁ ଛାଣିବା, ଛାଣିଲେ ବାପା ଖାଇବେ, ସମସ୍ତେ ଖାଇବେ ପୁରୀ। ସାଙ୍ଗମାନେ ଆସନ୍ତୁ, କିଏ ପୁରୀ ଖାଇବେ? ଆମର ଗ୍ୟାସଟା ମଧ୍ୟ ସରି ସରି ଆସିଲାଣି ବୋଧେ।
ଅଧିକ ଫ୍ରାଏ ହଉନି।
ଦେଖନ୍ତୁ ସାଙ୍ଗମାନେ, ପୁରୀ ତ ଛଣା ଚାଲିଛି, ମୋର ଏପଟେ ବସିଛି କ'ଣ ଶାଗୁଦାନା କ୍ଷୀରି ବସେଇଛି। ଶାଗୁଦାନା କ୍ଷୀରିଟା ତ ବାରମ୍ବାର ଘାଣ୍ଟିବାକୁ ପଡ଼େ ସାଙ୍ଗମାନେ, ନହେଲେ ତ ଲାଗିଯିବ ନା ତଳେ ଆସିକି ତଳପଟୁ। ଆଉ ସେଥିପାଇଁ ମୁଁ ସେଇଟା ଘାଣ୍ଟୁଛି, ଇଆଡ଼େ ମାନେ ପୁରୀ ଛାଣୁଛି। ଅପା ସେଠି ତ ବେଲି ଦେଉଛନ୍ତି, ମୁଁ ଏଠି ଛାଣୁଛି। ଦେଖନ୍ତୁ କେତେ ସୁନ୍ଦର ପୁରୀ ବାହାରି ପଡ଼ିଲା ସାଙ୍ଗମାନେ, ବ୍ରାଉନ୍ ହେଇକିରି ଦେଖିଲେ। ଏମିତି ତ ସବୁ ଛାଣିଦେବା ଆଉ କ'ଣ। ଦେଖ ସୁନ୍ଦର ଫୁଟୁଛି ମୋର ଶାଗୁଦାନା କ୍ଷୀରି। ଖାଇବାଟା ତ ରେଡ଼ି ହେଇଗଲା ସାଙ୍ଗମାନେ। ବାପାଙ୍କୁ ଦେବା, ଶ୍ୱଶୁରଙ୍କୁ। ଅପାଙ୍କୁ କହିଲି ବାଢ଼ି ଦିଅ ବାପାଙ୍କ ପାଇଁ, ତ ଅପା ବାଢ଼ି ନେଉଛନ୍ତି। କ୍ଷୀରି ତ ହେଇଗଲାଣି ଅଲରେଡ଼ି, ଆଉ ପୁରୀ ହେଇଗଲାଣି, ତରକାରୀ ହେଇଗଲାଣି। ବାପାଙ୍କ ପାଇଁ ବାଢ଼ିଦେବା ଖାଇବା ପାଇଁ। ବାପାଙ୍କ ପାଇଁ ନେବେ ବଡ଼ ବାପା ଖାଇବାକୁ ଦେବାକୁ। ଚାଲନ୍ତୁ ବାପାଙ୍କୁ ଦେଇଦେବା। ସାଙ୍ଗମାନେ, ହେଇଗଲା ରେଡ଼ି ମୋର ଶାଗୁଦାନା କ୍ଷୀରି। ଏଟା ଚାଉଳ ହାଇ କରିଦିଅ। ବସି ପଡ଼ିଲେ ଦୁଇ ଭାଇ ଖାଇବାକୁ। ବାବୁ ଖାଇନି, ଖାଇବ, ସେ ଗାଧେଇବାକୁ ଯାଇଛି ବାବୁ। ଆଉ ଏତିକି କଲୁ, ଆଉ କିଛି ନାହିଁ। ରାତିକି ଦେଖିବା କ'ଣ ହେବ। ଅପା ସେଠି ବେଲୁଛନ୍ତି, ଅପା ବେଲି ବେଲି ଦେଉଛନ୍ତି, ମୁଁ କରୁଛି। ଆଉ ଆଙ୍କର ଆଜି ଶାଢ଼ୀ ପିନ୍ଧିକି ଅଛନ୍ତି ଆଜି ହେଲା। ଧନିଆ ପତ୍ର ପକେଇ କ'ଣ କରିବେ ଗୋଟେ ରେସିପି ମୋ ସ୍ୱାମୀକି ଦେବେ।